ନମସ୍କାର ସମସ୍ତଙ୍କୁ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଏବେ ହେଉଛି ଭେକେସନ୍ ଚାଲିଛି, ତ ଭେକେସନ୍ ଷ୍ଟାର୍ଟ ହେଇଗଲାଣି। ତ ଘରେ ରହିଲା ମାନେ ଝିଅର ଆମର ଡିମାଣ୍ଡ ଯେ କ'ଣ ଖାଇବି, ସନ୍ଧ୍ୟା ହେଲେ କ'ଣ ଖାଇବି, ସକାଳ ହେଲେ କ'ଣ ଖାଇବି, ଛୁଟିରେ କେବଳ କ'ଣ ଖାଇବି। ସ୍କୁଲ ଚାଲିଥିଲେ ତ ଗୋଟେ ରୁଟିନ୍ ଲାଇଫ୍ରେ ଚାଲେ। ତ ଏବେ ଘରେ ରହୁଛି ମାନେ ଖାଇବ କ'ଣ ଖାଇବି। ତ 2-3 ଦିନ ହେଲାଣି ମୋତେ ଡିମାଣ୍ଡ କରୁଛି ଭେଜ୍ ମୋମୋଜ୍ ଖାଇବି, ଭେଜ୍ ମୋମୋଜ୍ ଖାଇବି। ମୁଁ କହିଲି ମୁଁ ଘରେ ବନେଇ ଦେଉଛି ଭେଜ୍ ମୋମୋ। ତ ଆଜି ମୁଁ ପରିବା ଅଛି ମୋ ପାଖରେ, ମୁଁ କହିଲି ଆଜି ଭେଜ୍ ମୋମୋଜ୍ ବନେଇ ଦେଇଛି। ଆଜି ବି ସେମିତି ଆଉ ଭେଜ୍ ବାରି, ତ ନନଭେଜ୍ କିଛି ହେବାର ନାହିଁ। ତ ସନ୍ଧ୍ୟାବେଳକୁ ଆଜି ମୁଁ ବନେଇଦେବି। ଏବେ ମଇଦା ରଖିଛି, ମଇଦାର ଆଗ ଗୋଟେ do ବନେଇକି ରଖିଦେବି, ସେଇଟା ଆଗ, ତାପରେ ଯାଇକିରି ମୁଁ ମୋମୋ ପାଇଁ ପ୍ରିପାରେସନ୍ କରିବି। ତ ଇଏ ଗୋଟେ ହାଫ୍ କେଜି ମୋମୋଜ୍। ତା ପୂର୍ବରୁ ଚଟଣି ପାଇଁକି ଗୋଟେ କଢ଼େଇରେ ପାଣି ନେଇକିରି ଲଙ୍କା, ରାଗ ଲଙ୍କା ଦୁଇ ତିନିଟା ଆଉ ଗୋଟେ ଟମାଟୋ ତାକୁ ପାଣିରେ ସିଝିବା ପାଇଁକି ରଖିଦେବି। ସେ ଫୁଟି ଆସିଲେ ତାକୁ ସିମ୍ କରିକିରି ସେ ତାର ଫୁଟୁଥିବ। ତ ଆମେ ଆଡ଼େ ଟିକେ ଗୋଟେ ରେ ଲୁଣ ପକାଇ ଆମେ ମଇଦାକୁ ଚକଟିକି ରଖିଦେବା। ଯେଉଁଟା ଆଗ ସେଇଟା କିଛି ସମୟ ସଫ୍ଟ ହେବା ପାଇଁକି ରହିବ। ତ ତେଣୁ ଆଗ ମଇଦାକୁ ଚକଟିକି ରଖିଦେଲେ, ତା do ବନେଇକିରି ଗୋଟେ ରଖିଦେଲେ, ସେ ଅଲଗା ଅଲଗା ପ୍ରିପାରେସନ୍ କରିବା ଭିତରେ ମଇଦା ସଫ୍ଟ ହେଇଯାଇଥିବ। ଚକଟିକି ଟିକେ ଚକଟାକୁ ଅଟା ଚକଟାଠୁ ଟିକେ ଟାଣ ରଖିବାକୁ ପଡ଼ିବ, କାହିଁକିନା ବେଶୀ ନରମ କଲେ ବେଲି ହେବନି, ଲାଗିଯିବ ବେଲଣା କାଠିରେ। ତ ତାକୁ ଚକଟିକିରି ଘୋଡ଼େଇକି ଏମିତି ରଖିଦେବା କିଛି ସମୟ। ତା ଭିତରେ ଆମର ଅଲଗା ପ୍ରିପାରେସନ୍ କରିବା। ତ ଏପଟେ ଚଟଣି ପାଇଁକି ଯେଉଁ ବସେଇଛୁ ଟମାଟୋ, ଟମାଟରକୁ ଏମିତି ସିଝେଇକିରି, ତ ମୁଁ ଅଳ୍ପ ଟମାଟର, ଅଳ୍ପ ଚଟଣି କରିବି, ସେଥିପାଇଁ ଗୋଟେ ଟମାଟର ନେଇଛି। ତ ଅଧିକା କଲେ ଅଧିକା ହେଇପାରିବ। ପରିବା ଉପରେ ମୋ ପାଖରେ ବନ୍ଧାକୋବି, କ୍ୟାପ୍ସିକମ୍, ଗାଜର ଏତିକ ନେବି। ତ ଆକୁ କାଟିକିରି ଚପର ସାହାଯ୍ୟରେ ମୁଁ ତାକୁ କାଟିକି ଟିକ୍ ଟିକ୍ କରିବାକୁ ପଡ଼ିବ। ପୁରା ଛୋଟ ସାଇଜ୍, ଫାଇନ୍ ଚପ୍ ଯେମିତି ହୁଏ, ପୁରା ସେଇଥିରେ ଏଇ ଟାଇପ୍ର ପୁରା ରହିବ, କାହିଁକିନା ମୋମୋସରେ ଏତେ ବଡ଼ ବଡ଼ ସାଇଜ୍ ହୁଏନି। ତ ସେଥିରେ ମୁଁ ଅଦା ଆଉ ସେଥିରେ ରସୁଣ, କଞ୍ଚା ଲଙ୍କାକୁ ମଧ୍ୟ ପେଶି ଦେଇଥିଲି, କଟିଂ କରିକି ଦେଇଥିଲି। ତ କଡ଼େଇରେ ତେଲ ନେଇ ଆମେ ତାକୁ ଟିକେ ଲୁଣ ପକାଇକି ଭାଜିବା। କେବଳ ତେଲ ଲୁଣ ପକାଇକିରି ହିଁ, ତେଲ ଦେଇ ଲୁଣ ପକାଇକି ଭାଜିବାର ଅଛି, ଆଉ କିଛି ପଡ଼ିବନି ସେଥିରେ। ତାପରେ ଏମିତି ମୋମୋଜ ଗୁଡ଼ାକ ଏମିତି ପୁରୀ ସାଇଜ୍ର, ପୁରୀ ମୋର ଟିକେ ବଡ଼ ବଡ଼ ହେଇଯାଇଛି, ତାଠୁ କମ୍ ଛୋଟ ଛୋଟ ପୁରୀ, ପୁରୀଠୁ ବି ଟିକେ ଛୋଟ କରିବାର ଅଛି। ଟିକେ ସାଇଜ୍ ବହୁତ ବଡ଼ ବଡ଼ ହେଇଯାଇଛି, ତଥାପି ଠିକ୍ ଅଛି। ଆଉ ଏପଟେ ଆମର ଯେଉଁ ଟମାଟୋ ଚଟଣି ପୁରା ରେଡ଼ି। ଗୋଟେ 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 ଏକାଥରେ 10-12ଟା ବେଲି ଦିଏ। ତାପରେ ମୁଁ ଧୀରେ ଧୀରେ ସେଗୁଡ଼ାକ ଷ୍ଟଫିଂ ଗୁଡ଼ାକ ପୂରେଇକିରି ତାକୁ ମୋମୋସ୍ ବନେଇକିରି ତାକୁ ରଖିବି। ତ ମୋ ପାଖରେ ଷ୍ଟିମର୍ ନାହିଁ, ମୁଁ ଇଡ଼ଲି ଷ୍ଟାଣ୍ଡରେ ହିଁ ସବୁବେଳେ ମୋମୋଜ୍ ବନାଏ। ତ ଭଲ ବନେଇ ମୋମୋଜ୍ ସେଥିରେ, ଇଡ଼ଲି ଷ୍ଟାଣ୍ଡରେ ବି ଭଲ ବନାଏ। ତ ମୁଁ ଫାଷ୍ଟ ବ୍ୟାଚ୍ଟା ବସେଇଛି, ତଳେ ଚାରିଟା ଆଉ ଉପରେ ପାଞ୍ଚ ଛଅଟା ମୋମୋଜ୍ ଯାଇଛି ଏକାଥରକେ।
ଯୋଉ ସଜା ପାଇବାର ଅଛି
कैसा बनाए?
ମୁଁ ତିଆରି କରିଦେବି। ଆପଣ।
ତ ଏଇଟା ଆମର ଘର ତିଆରି ମୋମୋଜ୍, ଟିକେ ବଡ଼ ସାଇଜ୍ ହେଇଯାଇଛି, ନହେଲେ ବହୁତ ଟେଷ୍ଟ ହେଇଥିଲା। ଟେଷ୍ଟ ପୁରା ସେମ୍ ଯେମିତି ମାର୍କେଟ ଭଳିଆ ଟେଷ୍ଟ ଆସିଥିଲା, ଆଉ ଚଟଣି ବି ପୁରା ପରଫେକ୍ଟ ହେଇଥିଲା। ତ ଏମିତି ଭାବରେ ବି ଘରେ ଆମେ ସହଜରେ ବନେଇ ପାରିବା। ତ।